ଜଗତସିଂହପୁର ସଦର ବ୍ଲକ ନୂଆପୋଲ ନିକଟରୁ 72 ଶୁଆ ଉଦ୍ଧାର। ବିଳମ୍ବିତ ରାତିରେ ଚଢ଼ାଉ କରି ଧରିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତନାଘନା। ଏତେ ଶୁଆ କେଉଁଆଡ଼େ ଚାଲାଣ କରାଯାଉଥିଲା, ଚାଲିଛି ଖୋଳତାଡ଼। ହାଇୱା ବୋଲେରୋ ମୁହାଁମୁହିଁ ଧକ୍କାରେ ଜଣେ ମୃତ, 10 ଆହତ। ପୁରୀରୁ ବାଲେଶ୍ୱର ଫେରୁଥିବା ବେଳେ ଆରଡ଼ି ଛକ ନିକଟ ଜାତୀୟ ରାଜପଥରେ ଦୁର୍ଘଟଣା। 6 ଜଣ ଆହତ କଟକ ଏବଂ 4 ଜଣ ଭଦ୍ରକ ମେଡିକାଲରେ ଭର୍ତ୍ତି। ଆହତଙ୍କ ମଧ୍ୟରେ 5 ଶିଶୁ ଥିବା ସୂଚନା। ଶେଷ ଯାତ୍ରାରେ 10 ଥରର ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଆଜି ଖଲିକୋଟ ରାଜ ପରିବାର ଶ୍ମଶାନରେ ହେବ ଅନ୍ତ୍ୟେଷ୍ଟି। ଶେଷ ଦର୍ଶନ କରୁଛନ୍ତି ସ୍ଥାନୀୟ ଲୋକଙ୍କ ସହିତ ଶୁଭେଚ୍ଛୁ ଏବଂ ପ୍ରଶଂସକ। କାଲି ଚେନ୍ନାଇରୁ ଭୁବନେଶ୍ୱର ଆସିଥିଲା ପାର୍ଥିବ ଶରୀର। ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜରେ ହାତୀ ଉପଦ୍ରବ। ଝାଙ୍କରପାଲିରେ ହାତୀ ଆକ୍ରମଣରେ ଜଣେ ମୃତ। ଘରଦ୍ୱାର ଭାଙ୍ଗିଲା ଦନ୍ତା। ଗାଁରେ ଆତଙ୍କର ବାତାବରଣ। ଧାନ ଖାଇବାକୁ ହାତୀ ଗାଁରେ ପଶିଥିବା ବେଳେ ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ପରୀକ୍ଷା ବେଳେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରୟାସ। ଜାରି ହେଲା ଟୋଲ୍ ଫ୍ରି ନମ୍ବର 14416। କଥା ହୋଇ ପରାମର୍ଶ ଦେବେ ଟେଲିମାନସ କାଉନସେଲର। ଯୋଗାଯୋଗ ନମ୍ବର ସ୍କୁଲ ସ୍ତରରେ ବିତରଣ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାୟିତ୍ୱ। ଆଗକୁ ବଢ଼ିବ ତାତି। ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବାକୁ ମିଳିଲା ଘନ କୁହୁଡ଼ି। ଆଜି ଏବଂ ଆସନ୍ତାକାଲି ପାଇଁ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଏବଂ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ରେ ଆଜି ଫାଇନାଲ ମ୍ୟାଚ୍। ଦକ୍ଷିଣ ଆଫ୍ରିକା ବେନୋନିରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ଷଷ୍ଠ ଥର ଲାଗି ଟ୍ରଫି ହାତେଇବା ଲକ୍ଷ୍ୟରେ ଭାରତ। ସେପଟେ 6 ବର୍ଷ ପରେ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ କଙ୍ଗାରୁ ଟିମ୍।